ଚମ୍ପିୟାନ ହେଲେ ଟ୍ରଫି ଧରି ପୁରୀ ଆସିବେ ଟିମ୍ ଇଣ୍ଡିଆ ଖେଳାଳି। ଚମ୍ପିୟାନ ହେଲେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବୁ କହିଲେ ଗମ୍ଭୀର। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ କାଳିଆକୁ ପ୍ରାର୍ଥନା କଲେ ଖେଳାଳି। ଜୟ ଜଗନ୍ନାଥ କହି ହାତ ଟେକିଦେଲେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ। ହଁ ଦର୍ଶକ ବନ୍ଧୁ, ଚାଲିଥିବା ବିଶ୍ୱକପ୍ରେ ବିଶ୍ୱ ଚମ୍ପିୟାନ ହେଲେ ଟ୍ରଫି ଧରି ଓଡ଼ିଶା ପୁରୀକୁ ଆସିବେ ଟିମ୍ ଇଣ୍ଡିଆର ସବୁ ଖେଳାଳି। ଟିମ୍ ଇଣ୍ଡିଆକୁ ପୁଣି ଥରେ ବିଶ୍ୱ ଚମ୍ପିୟାନ କରିବା ପାଇଁ ଆଉ ବିଶ୍ୱକପ୍ ଜିତିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣ ପଶିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଲେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଟିମ୍ ଇଣ୍ଡିଆର ସବୁ ଖେଳାଳି। କାରଣ ଭାରତୀୟ ଦଳ ସେମିଫାଇନାଲରୁ ବିଦା ହେବାର ଆଶଙ୍କା ଥିବାବେଳେ ପ୍ରଭୁଙ୍କ ଦୟାରୁ ଚମତ୍କାର ଘଟିଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ହାତରେ ଆଉ କିଛି ବି ସୁଯୋଗ ନଥିବା ବେଳେ କୃପା କରିଥିଲେ ପ୍ରଭୁ ଜଗନ୍ନାଥ, ଆଉ ଶେଷରେ ଫାଇନାଲରେ ପହଞ୍ଚି ଯାଇଛି ଭାରତୀୟ ଦଳ। କିନ୍ତୁ ଏବେ ବି ଦଳରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଭଲ ପ୍ରଦର୍ଶନ କରୁନାହାନ୍ତି। ଏମିତିକି ବିଶ୍ୱର 1 ନମ୍ବର ବ୍ୟାଟର ଅଭିଷେକ ଶର୍ମା ମଧ୍ୟ ଠିକ୍ ଯୁଦ୍ଧ ବେଳକୁ ଶୋଇପଡୁଛନ୍ତି। ଆଉ ବିଶ୍ୱର 1 ନମ୍ବର ବୋଲର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଠିକ୍ ଯୁଦ୍ଧ ଆଗରୁ ଆତ୍ମସମର୍ପଣ କରିଦେଉଛନ୍ତି। ଯେଉଁମାନଙ୍କୁ ନେଇ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱକପ୍ ଜିତିବ ବୋଲି ସମସ୍ତେ ଧରି ନେଇଥିଲେ, ସେଇମାନଙ୍କ କାରଣରୁ ହିଁ ଟିମ୍ ଇଣ୍ଡିଆ ଏବେ ଦୁର୍ବଳ ହୋଇଯାଇଛି। ଭାଗ୍ୟ ଭଲ ଯେ ସଞ୍ଜୁ ଧୀରେ ଧୀରେ ଭଲ ପ୍ରଦର୍ଶନ କରି ମ୍ୟାଚ୍କୁ ଜିତାଇ ଦେଉଛନ୍ତି, ନଚେତ ଅନ୍ୟ ଖେଳାଳିମାନେ ଭିଡ଼କୁ ନୁହନ୍ତି। ତେଣୁ ସିଧା ସିଧା କହିବାକୁ ଗଲେ ଟିମ୍ ଇଣ୍ଡିଆ ଏବେ ପ୍ରଭୁ ଜଗନ୍ନାଥଙ୍କ ଭରସାରେ ରହିଛି। ଆଉ ହାତରେ କିଛି ବାକି ନଥିବାରୁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ କୋଚ୍ ଗୌତମ ଗମ୍ଭୀର ଏବେ ଜୟ ଜଗନ୍ନାଥ କହି ହାତକୁ ଟେକି ଦେଇଛନ୍ତି। ପ୍ରଥମେ ଦକ୍ଷିଣ ଆଫ୍ରିକାରୁ ଭାରତ 76 ରନ୍ରେ ହାରିବା ଏବଂ ତାପରେ ଜିମ୍ବାୱେ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ 107 ରନ୍ ବ୍ୟବଧାନରେ ଜିତିବା ଭାରତୀୟ ଦଳର ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା। ଏହି ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ 2 ଦିନରେ ଦୁଇଟି ଝଟକା ସଦୃଶ ହୋଇଥିଲା। କିନ୍ତୁ ତାପରେ ଟିମ୍ ଇଣ୍ଡିଆ ପ୍ରଭୁ ଜଗନ୍ନାଥଙ୍କ ଶରଣ ପଶିଥିଲେ, ଆଉ ସେଠାରୁ ହିଁ ପୁଣି ଟିମ୍ ଇଣ୍ଡିଆ ଶକ୍ତିଶାଳୀ ହୋଇ ଉଠିଛି। ୱେଷ୍ଟଇଣ୍ଡିଜ୍ ସହ ଇଂଲଣ୍ଡକୁ ପରାସ୍ତ କରି ଏବେ ଫାଇନାଲରେ ସ୍ଥାନ ପକ୍କା କରିନେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ଜବାବରେ ଇଂଲଣ୍ଡ 7 ୱିକେଟ୍ ହରାଇ 246 ରନ୍ କରିଥିଲା। ଇଂଲଣ୍ଡ ଦଳ ସ୍କୋରର ନିକଟତର ହୋଇଥିଲେ ମଧ୍ୟ ସେମାନେ ଜିତି ପାରିନଥିଲେ। ତେଣୁ କେବଳ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ସମ୍ଭବ ହୋଇଛି ବୋଲି, ତେଣୁ ପୁଣି ଚମ୍ପିୟାନ ହେଲେ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବୁ ବୋଲି କହିଛନ୍ତି ଗୌତମ ଗମ୍ଭୀର। ତେବେ ଏହି ନିର୍ଣ୍ଣାୟକ ମ୍ୟାଚ୍ ଜିତିବା ପରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଥିଲେ, ମୁଁ ବହୁତ ନର୍ଭସ ଥିଲି। ଯଦି କେହି ମୋ ହୃଦୟର ସ୍ପନ୍ଦନ ଯାଞ୍ଚ କରିଥାନ୍ତେ, ତେବେ ଏହା ସ୍ପଷ୍ଟ ହୋଇଥାନ୍ତା। ଭାରତରେ ଟାଇଟଲ ପାଇଁ ଖେଳିବା ସମୟରେ ଚାପ ଏବଂ ନର୍ଭସ ଅନୁଭବ କରିବା ସ୍ୱାଭାବିକ, କିନ୍ତୁ ସମସ୍ତ ଖେଳାଳି ମଧ୍ୟ ଫାଇନାଲ ପାଇଁ ଉତ୍ସାହିତ ଅଛନ୍ତି। ତେଣୁ ଫାଇନାଲ ମ୍ୟାଚ୍ରେ ପ୍ରଭୁ ଜଗନ୍ନାଥ କୃପା କରିବେ ବୋଲି ଦର୍ଶକମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.